ଆପଣଙ୍କର?
ମୁଁ ସଞ୍ଜୀବ ପରିଡ଼ା, ଆମ୍ ଆଦମୀ ପାର୍ଟି, କଟକ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର କଟକରେ କର୍ମୀ ସମ୍ମିଳନୀ ହେଲା ଏବଂ କିଛି ଲୋକ ସ୍ୱ ଇଚ୍ଛାରେ ଆଜି ଆପଣଙ୍କ ପାର୍ଟି ଜଏନ୍ କଲେ, ଆମ୍ ଆଦମୀ ପାର୍ଟି ଜଏନ୍ କଲେ, କ'ଣ କହିବେ ସେ ବିଷୟରେ?
ଆଜି ଦେଶରେ ଯେଉଁ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ଯେଉଁ ଚିରାଚରିତ ରାଜନୀତି ଚାଲିଛି, ତାର ବିରୁଦ୍ଧରେ ଆମର ଅରବିନ୍ଦ କେଜରିୱାଲଙ୍କର ଯେଉଁ ନୀତି ଆଦର୍ଶ ଆଉ ତାଙ୍କର ଯେଉଁ ସୁଶାସନ, ଦିଲ୍ଲୀ, ପଞ୍ଜାବ, ଗୁଜୁରାଟ ପରେ ଏବେ ଓଡ଼ିଶାରେ ତାର ଆବଶ୍ୟକତା ପଡ଼ିଛି। ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ, ସାରା ଓଡ଼ିଶାରେ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ଭାବରେ ଛିଡ଼ା ହେଇଛି।
ସାର୍, ଏବେ ଯେଉଁ ଇଲେକ୍ସନ୍ ଚାଲିଛି, ଧାମନଗରରେ ବାଇ ଇଲେକ୍ସନ୍ ଚାଲିଛି, କିଛି ଲୋକ କହୁଛନ୍ତି ଆମ୍ ଆଦମୀ ପାର୍ଟି ଏଠି ଟିକେଟ୍ ଦେବାର ଥିଲା, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ସେ ଧାମନଗରବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି ସବୁ ରାଜନୈତିକ ଦଳକୁ। ସେମାନେ ତାଙ୍କର ନିଜସ୍ୱ ମତ, ଆମେ ଏଠି ନୋଟାରେ ଦେବୁ। ଯଦି ଆମ୍ ଆଦମୀ ପାର୍ଟି ଏଠି ନିର୍ବାଚନ ଲଢ଼ିଥାନ୍ତା, ଆମେ ନିଶ୍ଚୟ ଭୋଟ ଦେଇଥାନ୍ତୁ। କିନ୍ତୁ ଯେହେତୁ ଆମ୍ ଆଦମୀ ପାର୍ଟି ନାହିଁ, ଆମେ ସେଠି ନୋଟାରେ ଦେବୁ। ତାମାନେ ଲୋକ ତାଙ୍କର ମାନସିକତା ପରିବର୍ତ୍ତନ କରିସାରିଲେଣି ଯେ ବର୍ତ୍ତମାନର ଯେଉଁ ଚିରାଚରିତ ରାଜନୀତି ବିରୁଦ୍ଧରେ ଗୋଟେ ପରିବର୍ତ୍ତନ ରାଜନୀତି, ଗୋଟେ ସିଷ୍ଟମର ପରିବର୍ତ୍ତନ, ଗୋଟେ ସ୍ୱଚ୍ଛ ରାଜନୀତି। ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆହ୍ୱାନ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସେ ରାଜନୀତିକି ଲୋକ ଭରସା କଲେଣି। ବର୍ତ୍ତମାନର ଏ ରାଜନୀତିକି ଲୋକ ପ୍ରତ୍ୟାଖ୍ୟାନ କରିବାକୁ ଆରମ୍ଭ କଲେଣି।
ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟଟା ଦେବେ?
ବିଭୂତିଭୂଷଣ ବେହେରା, ଆଡ଼ଭୋକେଟ୍, ଆମ୍ ଆଦମୀ ପାର୍ଟି, କଟକ।
କ'ଣ କହିବେ, ଆଜି ଯେଉଁ କର୍ମୀ ସମ୍ମିଳନୀ ହେଲା ଏବଂ କିଛି ଲୋକ ସ୍ୱ ଇଚ୍ଛାରେ ଆମ୍ ଆଦମୀ ପାର୍ଟିରେ ଯୋଗଦାନ କଲେ, ଆଜି ମିଶ୍ରଣ ପର୍ବ ମଧ୍ୟ କରାଗଲା, କ'ଣ କହିବେ ବିଷୟରେ?
ଅରବିନ୍ଦ କେଜରିୱାଲ କଟ୍ଟର ଇମାନଦାର, କଟ୍ଟର ରାଷ୍ଟ୍ରଭକ୍ତ ଏବଂ କଟ୍ଟର ଦେଶଭକ୍ତ। ତାଙ୍କର ନୀତି ଆଦର୍ଶ ଏବଂ ଦେଶରୁ ଭ୍ରଷ୍ଟାଚାର, ଦୁର୍ନୀତି ଲୋପ କରିବା ପାଇଁ ଏବଂ ତଳ ସ୍ତରର, ସର୍ବନିମ୍ନ ତଳ ସ୍ତରରେ ଥିବା ଲୋକମାନଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦେବା ପାଇଁ ତାଙ୍କର ଏ ଆନ୍ଦୋଳନ, ତାଙ୍କର ଏ ପ୍ରଚେଷ୍ଟା, ତାଙ୍କ ପ୍ରଚେଷ୍ଟା ସହିତ ଆମେ ମଧ୍ୟ ଯୋଡ଼ି ହେଇଛୁ। ଏ ଆନ୍ଦୋଳନକୁ ଘରେ ଘରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚାଇବା ପାଇଁ ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତା ଏବଂ କର୍ମୀମାନେ ଉଦ୍ୟମରତ। ଆମେ ସେଥିରେ ସଜାଗ ଅଛୁ। ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ଏହାକୁ ପହଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛୁ ଏବଂ ଆଜି ମଧ୍ୟ ବହୁ କର୍ମୀ ସ୍ୱମୋଟ ଭାବେ ନିଜ ନିଜକୁ ସାମିଲ କରି ଏ ଆନ୍ଦୋଳନକୁ ଆହୁରି ଆଗେଇ ନେବା ପାଇଁ ଶପଥ ନେଇଛନ୍ତି।
ଧନ୍ୟବାଦ।